ନମସ୍କାର, ମୁଁ ସୁବଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ଏହି ଭିଡ଼ିଓରେ ଆପଣ ଜାଣିବେ କି ଯେ OSAP ARB ବାହାରିବା ପାଇଁ ଯେଉଁ ପିଲାମାନେ ଅପେକ୍ଷା କରିଛନ୍ତି, ତାର କଣ୍ଡିସନ୍ କ'ଣ ଅଛି, ବାହାରିବ ନା ନାହିଁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଅପଡ଼େଟ୍ ହେଇନି କିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶା ପୋଲିସର ମେନ୍ ୱେବସାଇଟ୍, ଅଫିସିଆଲ ୱେବସାଇଟ୍। ତ ଯଦି ବି ବାହାରିବ, ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆପଣମାନେ ଏଇ ୱେବସାଇଟ୍ରେ ପାଇପାରିବେ କି ଯଦି ରିକ୍ରୁଟମେଣ୍ଟ ବାହାରିବ। ତ ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ ବାହାରିଥିଲା 2018ରେ ବାହାରିଥିଲା। 18 ପରେ ପରେ ଆଉ ବାହାରି ନାହିଁ। OSAP ARBର କିଛି ରିକ୍ରୁଟମେଣ୍ଟ ଆସିନାହିଁ। ମାନେ ଯଦି ଆଜି ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ ବାହାରିଲା, ରାତି 12ଟା ସୁଦ୍ଧା ମଧ୍ୟ ଯଦି ବି ବାହାରି ଯାଉଛି ଆପଣଙ୍କର, ତାହେଲେ ଆପଣମାନଙ୍କ ଯେଉଁ ପିଲାମାନେ ଲାଷ୍ଟ ଷ୍ଟେଜ୍ରେ ସଫର କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ଏଜ୍ କ୍ୱାଲିଫାଏରେ ରହିଯିବେ। ଯେଉଁମାନେ ଏଜ୍ ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି, ଯଦି କାଲି ବାହାରିଲା 1/1/2024ରେ, ତାହେଲେ ବହୁତ ଗୁଡ଼ାଏ ପିଲା ମାନେ ଓଭର ଏଜ୍ରେ ଡିସ୍କ୍ୱାଲି ହେଇଯିବେ। ତ ସେଥିପାଇଁ ଆଶା କରୁଛି ଆଜି ଯଦି 12ଟା ସୁଦ୍ଧା ବାହାରିଗଲା ତ ଭଲ ହେବ, କାହିଁକିନା ବହୁତ ଗୁଡ଼ାଏ ପିଲାମାନଙ୍କ ଭବିଷ୍ୟତର କଥା ଏଇଟା, ଯେଉଁମାନେ ବହୁତ ଦିନ ହେଲା ଅପେକ୍ଷା କରି ଅଛନ୍ତି। କାହିଁକିନା ଦେଖନ୍ତୁ, 2018ରୁ 2023 ଲାଷ୍ଟ ହେଇଗଲାଣି, ବାହାରିନି। ମାନେ ପାଖାପାଖି ଆପଣମାନଙ୍କର 5 ବର୍ଷ, ପୁରା 5 ବର୍ଷ ଭିତରେ କୌଣସି ରିକ୍ରୁଟମେଣ୍ଟ ହେଇନି OSAP ARBର, ଯେଉଁଟାକି ଏ 5 ବର୍ଷ ଭିତରେ ତାର ସିଡ୍ୟୁଲକୁ ଯଦି ଦେଖିବେ, ମିନିମମ୍ ଦୁଇଥର ବାହାରିବା କଥା, କାହିଁକିନା ତାର ଗ୍ୟାପ୍ ଡିଷ୍ଟାନ୍ସ ଦେଢ଼ ବର୍ଷ, 2 ବର୍ଷରେ ଥରେ OSAP ARB recruitment ହେଇଥାଏ। ତ ଯଦି ବି ଆଜି ବାହାରିଲା, ଏଇ ମାନେ OSAP ARB recruitment ବାହାରିଲା, ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ଦେଇଛି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ଏଇଠି ଗଲା ପରେ, ଆପଣମାନେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଶୋ ହେବ, ରିକ୍ରୁଟମେଣ୍ଟ ଯେତିକି ପୋଷ୍ଟ ବାହାରିଛି, ଯାହା ହେଇଛି। ଆଶା କରୁଛି ଆଜି ହିଁ ବାହାରି ଯାଉ ଓ ସମସ୍ତ ପିଲାଙ୍କ ପାଇଁ ଖୁସି ଖବର ନେଇକି ଆସୁ, କାହିଁକିନା ବର୍ଷର ଲାଷ୍ଟ ଦିନ ଆଜି। ଓ ଯଦି ଆଜି ନ ବାହାରିଲା, ତାହେଲେ ଯେଉଁ ପିଲାମାନଙ୍କ ଏଜ୍ ଲାଷ୍ଟ ହେଇଯାଉଛି, ତାଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେବ। ଏଇଠି ଦେଖନ୍ତୁ, ଦେଇଛି ଲାଷ୍ଟ ଯେଉଁ ନୋଟିଫିକେସନ୍ ଦେଇଛି ଆମ ଓଡ଼ିଶା ପୋଲିସ ତରଫରୁ, list of candidate physical standard and physical efficiency test for SI of police examination 2021। 2021ରେ ଯେଉଁମାନେ ଆପ୍ଲାଏ କରିଥିଲେ, ତାର ଫିଜିକାଲ ଟେଷ୍ଟ ଥିଲା କଟକ, ଯେଉଁଟାକି କଟକରେ ସିକ୍ସ ବାଟାଲିୟନରେ ଚାଲିଥିଲା ତାର ଫିଜିକାଲ ଟେଷ୍ଟଟା। ସେଇ ନୋଟିଫିକେସନ୍ ଲାଷ୍ଟ ଅଛି, ତାପରେ ଆଉ ନୋଟିଫିକେସନ୍ କିଛି ନାହିଁ। ତ ଆପଣମାନେ ଚ୍ୟାନେଲରେ ଜଡ଼ିତ ରହନ୍ତୁ, ଯେତେବେଳେ ମଧ୍ୟ ବାହାରିବ ମୁଁ ଆପଣଙ୍କ ସାଙ୍ଗେ ସାଙ୍ଗେ ସେୟାର କରିବି, ଜଣେଇବି। ତ thank you.